ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ 21 ଦିନ ଲକଡାଉନ ଘୋଷଣା କରିବା ପରେ ଆଜି ହେଉଛି ଲକଡାଉନର ତୃତୀୟ ଦିନ। ଏନେଇ ଆଜି ଲକଡାଉନର ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ, ନିମାପଡ଼ା ବ୍ଲକ ଓ କାକଟପୁର ବ୍ଲକରେ। ଏ ହେଉଛି ଅସ୍ତରଙ୍ଗ ବ୍ଲକର ଚାରିଛକ ଡେଲି ମାର୍କେଟ ବଜାର ଦୃଶ୍ୟ।
ବର୍ତ୍ତମାନ ସାରା ଭାରତକୁ ଆକ୍ରାନ୍ତ କରିଛି କରୋନା, ଯିଏକି ଓଡ଼ିଶାରେ କାଲି ତୃତୀୟ ପଜିଟିଭ୍ ମଧ୍ୟ ଦେଖାହେଇଛି, 3 ଜଣ କାଲି ପଜିଟିଭ୍ ହେଇଛି। କିନ୍ତୁ ଦେଖିଲା ବେଳକୁ ଆମେ ଦେଖିବାକୁ ପାଇଥିଲୁ ଯେ ଚାରିଛକ ମାର୍କେଟ ଯାହାଫଳରେ ମାନେ ଜନଗହଳିପୂର୍ଣ୍ଣ ହେବାରୁ ତହସିଲଦାର, ସରକାର, ପ୍ରଶାସନ ମଧ୍ୟ ଅନ୍ନପୂର୍ଣ୍ଣା ହାଇସ୍କୁଲ ପାଖକୁ ଏକ ବଡ଼ ପଡ଼ିଆକୁ ମଧ୍ୟ ସମସ୍ତ ବ୍ୟବସାୟୀମାନଙ୍କୁ ଆଣିଛନ୍ତି ଭାରି। ଆମ ପାଖରେ କିଛି ବ୍ୟବସାୟୀ ସଂଘର କିଛି ମୁଖ୍ୟ ଲୋକ ଅଛନ୍ତି, ଆଉ କିଛି ପଚାରି ବୁଝିବା କ'ଣ ତାଙ୍କର ମାନେ ଯେଉଁ କରୋନା ଭାଇରସ କ'ଣ ପଦକ୍ଷେପ ନିଆଯାଇଛି, କ'ଣ ଅସୁବିଧା କ'ଣ?
ଆଜ୍ଞା, ମୁଁ କହୁଛି, ମୁଁ ପୂର୍ବତନ ଦଣ୍ଡିଆ, ଚାରିଛକ ମାର୍କେଟର ପୂର୍ବତନ ଦଣ୍ଡିଆ। କିନ୍ତୁ ମୁଁ କହିବାକୁ ଚାହେଁ, କିନ୍ତୁ ପ୍ରଶାସନ ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଅଛି, ଏଠି ଯେଉଁ ପ୍ରଭାବ, ଯେଉଁ କରୋନାର ଯେଉଁ ପ୍ରଭାବ, କିନ୍ତୁ ରହିଲେ ବହୁତ କ୍ଷତି ହେବ। ସେଥିପାଇଁ ଆକୁ ଆମେ ବହୁ ଅଲଗା ସ୍ଥାନକୁ ନେଇଯିବା ଯେଉଁଠି ଫାଙ୍କା ଅଛି। ନେଲା ପରେ ବ୍ୟବସାୟୀମାନେ ଠିକ୍ ଭାବରେ ବେପାର କରିବେ। ଦେଲେ ଠିକ୍ ଅଛି, ସମସ୍ତ ବ୍ୟବସାୟୀ ମଧ୍ୟ ରାଜି ଏ କଥାରେ। କିନ୍ତୁ ମୁଁ କହିବାକୁ ଚାହେଁ, ବ୍ୟବସାୟୀମାନେ ଯେଉଁ ଖରା, ଯେଉଁଭଳି ପ୍ରଚଣ୍ଡ ଖରା, ଏ ଖରାର ବେପାର କେମିତି କରିବେ? କିନ୍ତୁ ବେପାର କରିବା ପୂର୍ବରୁ ଗଭର୍ଣ୍ଣମେଣ୍ଟର ସହାୟତା କିଛି ଦରକାର, କିଛି ପାଲ ଫାଲ ଦରକାର ଉପରେ ବସିବା ପାଇଁ। କିନ୍ତୁ ବ୍ୟବସାୟୀଙ୍କର ଦାବି ଏଇ ଗୋଟିଏ କଥା, ଏ ପାଲ ସୁବିଧା କରାଯାଉ, ବ୍ୟବସାୟୀ ଏଠି ବସି ବେପାର କରିବେ।
ତା ସହିତ ଆମ ପାଖରେ କିଛି ଅଛନ୍ତି ବ୍ୟବସାୟୀ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି କରୋନା ବିଷୟରେ?
କରୋନା ବିଷୟରେ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ବ୍ୟବସାୟୀମାନେ ଏଇଠି ଖରାରେ ଭାରି ହଇରାଣ ହୁଅନ୍ତି। ତାପରେ ମାର୍କେଟରେ ଆମର ଯେଉଁ ଡେଲି ମାର୍କେଟ ଗୋଟେ ଥିଲା ଚାରିଛକ ବଜାରର, ସେଠି ଭାରି ଜନସଂଖ୍ୟା ଜନସାଧାରଣ ଭାରି ଅଧିକା ହେବାରୁ ଆମର ପ୍ରଶାସନ କହିଛନ୍ତି ଯେ ଅନ୍ନପୂର୍ଣ୍ଣା ହାଇସ୍କୁଲ ପୀଠ ପାଖରେ ଗୋଟେ ପଡ଼ିଆ ଅଛି, ସେଇଠିକି ଯିବା ପାଇଁ। ହେଲେ ଏଇଠି ଖରାରେ ଆମେ ଉଦୁଉଦିଆ ଖରାରେ ବସିଛୁ। ଆଉ ଆପଣଙ୍କ ସହାୟତା ଏଇଠି ଟିକେ କ'ଣ ଗଭର୍ଣ୍ଣମେଣ୍ଟର ଜରି ଫରି ବ୍ୟବସ୍ଥା ହେଲେ ଆମେ ବିଶେଷ ଉପକୃତ ହେବୁ।
ଏଠାରେ ଜନଗହଳି ଅଧିକ ହେବାରୁ ଏହାକୁ ଅନ୍ନପୂର୍ଣ୍ଣ ବିଦ୍ୟାଳୟ ନିକଟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ପାଇଁ ରୁମ୍ ବ୍ୟବସ୍ଥା କରାଯାଇଛି ବୋଲି ସରପଞ୍ଚଙ୍କ ପ୍ରତିନିଧି ଜଣାଇଥିଲେ। ଏହାପରେ ଚାରିଛକ ମେଡିକାଲରେ କରୋନାକୁ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଚାରିଛକ ମେଡ଼ିକାଲରେ, ଯେଉଁ ଆସନ୍ତାକାଲି ଯେଉଁ 3ଟି ପଜିଟିଭ୍ ବାହାରିଛି ଓଡ଼ିଶାରେ। ମୋ ପାଖରେ ବର୍ତ୍ତମାନ ଅଛନ୍ତି ଚାରିଛକ ମେଡ଼ିକାଲର ଡକ୍ଟର, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା? ବର୍ତ୍ତମାନ ଚାରିଛକ ମେଡ଼ିକାଲ କ'ଣ କିପରି ଲୋକମାନଙ୍କ ପାଇଁ କରାଯାଇଛି?
ଲୋକମାନଙ୍କ ପାଇଁ ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହୁଛୁ। 1 ମିଟର ଦୂରତା ରଖି ମେଡ଼ିସିନ ନେବେ ଆଉ ଡାକ୍ତରମାନଙ୍କୁ ଦେଖା କରିବା ପାଇଁ ଆମେ ସେତିକି ଦୂରତା ମେଣ୍ଟେନ୍ କରୁଛୁ ବର୍ତ୍ତମାନ। ଆଉ ହାତ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି, ସେତେବେଳେ ଆମେ ହାତ ଧୋଇବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ହାତ ଧୋଇକି ଆସୁଛନ୍ତି। ଆଉ ପ୍ଲସ୍ ତାପରେ ଆମେ ସାନିଟାଇଜର ରଖି ସାନିଟାଇଜର ମାରିକି ଆସୁଛନ୍ତି।
ଏହାପରେ ଜଙ୍ଗଲ ବୋରିଂ ପଞ୍ଚାୟତ ସଭାପତିଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ ଆମ ପ୍ରତିନିଧି।
ଆମର ସଚେତନତା ଏଠି କରୋନା ଭାଇରସ୍ ପାଇଁ ସରକାରଙ୍କ ତରଫରୁ ଯେଉଁ ସେଣ୍ଟର ଖୋଲାଯାଇଛି, ଗୋଟିଏ ମଧୁବନ ନୋଡ଼ାଲ ସ୍କୁଲ, ଗୋଟିଏ ହେଉଛି ଆମର ଗାର୍ଲସ ସ୍କୁଲ ଧୁମାଳ ଭିତରେ ରହିଛି, ଆଉ ଗୋଟିଏ ନୟାଗଡ଼ ମେଡ଼ିକାଲ ଏବଂ ଆମର ଧୁମାଳ ଆଉ ଜଙ୍ଗଲବୋରି। ମୋ ପାଖରେ ଅଛନ୍ତି ଧୁମାଳର ସଭାପତି ଅଭିମନ୍ୟୁ ସିଂ। ଯେଉଁ ଆମ ପ୍ରଚେଷ୍ଟା ସକାଳ 6ଟାରୁ ଲୋକଙ୍କୁ ସଚେତନ କରାଉଛୁ, ଆପଣମାନେ ସମସ୍ତେ ଘରେ ରୁହନ୍ତୁ। ଘରୁ ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ ଆପଣଙ୍କର ଘରେ ପହଞ୍ଚିବ। ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ କେହି ଆସନ୍ତୁ ନାହିଁ। କରୋନା ଭାଇରସ୍ ସାରା ବିଶ୍ୱକୁ ବ୍ୟାପିଛି, ୟାକୁ ଆମେ ସମସ୍ତେ ସଚେତନ ରହିବା। ସମସ୍ତେ ବଜାର ଘାଟକୁ ଯେତେବେଳେ ଯାଉଛନ୍ତି ମାଛ, ଚିକେନ୍, ଅଣ୍ଡା ପାଇଁ, ତାଙ୍କୁ ଗୋଟେ ଗାର ଗୋଲ କଟାଯାଇଛି। ସମସ୍ତେ ଡିଷ୍ଟାନ୍ସରେ ରହିବେ, ଡିଷ୍ଟାନ୍ସରେ ଜିନିଷ କିଣନ୍ତୁ ଏବଂ ବଜାରକୁ ଆମେ ସଚେତନ କରୁଛୁ, ଯେଉଁମାନଙ୍କର ଆବଶ୍ୟକ ଜିନିଷ ଅଛି 6ଟାରୁ 10ଟା ଭିତରେ କିଣନ୍ତୁ, ତାପରେ ବଜାର ସୁନସାନ ରହୁ। ଏଠି ପୋଲିସ ପ୍ରଶାସନ ନୟାହାଟ ଫାଣ୍ଡି ସନ୍ତୋଷ କୁମାର ସାହୁ, ଗୋପ II Sudhir Kumar Sahu ଆମକୁ ବହୁ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ଅହରହ ଚିନ୍ତା କରୁଛନ୍ତି କରୋନା ଭାଇରସକୁ ହଟାଇବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ଏ ଉଦ୍ୟମ ଆମର ଶେଷ ପର୍ଯ୍ୟନ୍ତ ଜାରି ରହିବ ଏବଂ ଲୋକଙ୍କୁ ସଚେତନ ପାଇଁ ଆମେ ସଦା ସର୍ବଦା ଲୋକଙ୍କ ପାଇଁ କାମ କରିବାକୁ ଦୃଢ଼ ପ୍ରତିଶ୍ରୁତି ନେଇଛୁ।
ଏନେଇ ପୁରୀ ଜିଲ୍ଲା ପରିଷଦ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ କୋଭିଡ଼-19 ସାରା ଭାରତରେ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି 14 ନମ୍ବରର ଜିଲ୍ଲା ପରିଷଦ, ତାଙ୍କୁ ପଚାରି ବୁଝିବା କିପରି ଭାବରେ ତାଙ୍କ ଏରିଆରେ ସେ ସଚେତନ କରିଛନ୍ତି। ସାର୍, ଆପଣଙ୍କ ନାଁଟା?
ଅଭିମନ୍ୟୁ ସିଂ।
କ'ଣ ଆପଣ କେମିତି ସଚେତନ କରିଛନ୍ତି ଆଉ କେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ଡିଟେଲ୍ସ ଟିକେ କୁହନ୍ତୁ।
ଆମର ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ଆମ ନୟାହାଟ ମେଡ଼ିକାଲ, ମଧୁବନ, ଆମ ଧୁମାଳ ଗାର୍ଲସ ହାଇସ୍କୁଲ, ଦେଶତଳି, ଇଶାଣପୁର, ଆଉ ଏଠାରେ ସଚେତନ କରିବା ପାଇଁ ଆମର ପୋଲିସ ପ୍ରଶାସନ, ଗୋପ BDO, IIC ଥାନା ଅଧିକାରୀ ସମସ୍ତେ ବି ଏଠି ସକାଳ 6ଟାରୁ ଦିନ 10ଟା, ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ଆବଶ୍ୟକ ଦୋକାନ ବଜାର ଖୋଲା ରହୁଛି। ସେଥିପାଇଁ ଆମେ ଜନସଚେତନ କରାଉଛୁ। ଏ ଯେଉଁ କରୋନା ଭାଇରସ ସାରା ବିଶ୍ୱକୁ ବ୍ୟାପିଛି, ଜନସଚେତନ କରାହେଉଛି, ସମସ୍ତେ ଘରେ ରୁହନ୍ତୁ ଆଉ ଆଇନକି ମାନନ୍ତୁ। ଏଇଟା ଯେଉଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତରେ ଯେଉଁ 21 ଦିନର ବନ୍ଦ ଡାକରା କରିଛନ୍ତି, ସେଥିପାଇଁ ଆମେ ସାଫଲ୍ୟମଣ୍ଡିତ କରି ତାଙ୍କୁ ସମ୍ମାନ ଦେଇ ସମସ୍ତେ ଘରେ ରହିବା ପାଇଁ ଆମେ ଜନସଚେତନ କରାଉଛୁ।
ଏହାପରେ କାକଟପୁର ବ୍ଲକରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଏଠାକାର ପରିବେଶ ପୁରା ସୁନସାନ ହୋଇପଡ଼ିଥିବା ବେଳେ କରୋନାକୁ ନେଇ ଲୋକମାନେ ବେଶ୍ ସଜାଗ ଅଛନ୍ତି। ଗ୍ରାମକୁ କେହି ବାହାର ଲୋକ ପ୍ରବେଶ ନ କରିବା ପାଇଁ ଗାଁ ରାସ୍ତାକୁ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ।
ସାରା ବିଶ୍ୱକୁ ଗ୍ରାସିଛି କରୋନା। ଏହାର ପ୍ରଭାବ ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର, ନୟାହାଟ, ଚାରିଛକରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ରାସ୍ତାଘାଟ ପୁରା ସୁନସାନ। ଆମେ ଯେତେ ଜାଗା ବି ମଧ୍ୟ ବୁଲିଲାଣୁ, ମେଡ଼ିକାଲ ଠାରୁ ଲାଗାଇ ସବୁ ଜାଗାରେ ଲୋକମାନଙ୍କର ସୁନସାନ। ଲୋକମାନେ ସଚେତନ ହେଲାଣି। ସମସ୍ତଙ୍କୁ କୁହାଯାଇଛି ସାମାଜିକ ଦୂରତା ବଜାୟ ରଖିବା ପାଇଁ। ଆମେ ବର୍ତ୍ତମାନ ଅଛୁ କାକଟପୁରରେ, କାକଟପୁର ଥାନା ପାଖରେ ବର୍ତ୍ତମାନ ଆମେ ଅଛୁ। ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଲୋକମାନେ ସୁନସାନ ଅଛନ୍ତି, ପୁରା ରାସ୍ତାଘାଟ ପୁରା ସୁନସାନ। ଯାହା ପ୍ରଶାସନ ତରଫରୁ ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିଥିଲା ପରିବା ଦୋକାନ, ସେ ମଧ୍ୟ ଲୋକମାନଙ୍କ ଗହଳି ବିଭିନ୍ନ ଜାଗା ଦୂରତାକୁ ଟିକେ ଘୁଞ୍ଚା ଯାଇଛି ମଧ୍ୟ, ଲୋକମାନେ ପୁରା ସୁନସାନ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.